ସମ୍ପ୍ରଦାୟର ମିଳନର ସ୍ଥଳ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ତାଙ୍କର ପ୍ରସାଦକୁ ମଧ୍ୟ ଏକତ୍ରିତ କୌଣସି ବୈଷ୍ଣବକୁ ଯଦି ଆପଣ ଦେବେ ଶିବଙ୍କର ପ୍ରସାଦ, ସେ ବୈଷ୍ଣବ ଗ୍ରହଣ କରିବେ ନାହିଁ। କୌଣସି ବୈଷ୍ଣବକୁ ଯଦି ଶିବଙ୍କର ପ୍ରସାଦ ଦେବେ, ସେ ଗ୍ରହଣ କରିବେ ନାହିଁ। କୌଣସି ସ୍ମାର୍ତଙ୍କୁ ଯଦି, ତେଣୁ କିଏ କାହାର ଭେଦ ଭାବର ଦୂରସ୍ଥାନ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାଣ୍ଡାଳ ଏକତ୍ରିତ ବସି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ହରି କୈବଲ୍ୟ ପ୍ରାପ୍ତ ହେବାର ଯୋଉ ପ୍ରଥା, ଏଇ ପ୍ରଥାର ଆଦି ଭୂମି ହେଉଛି ଏଇ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏହାର ପ୍ରଥମ କର୍ତ୍ତା ହେଉଛନ୍ତି ବିଶ୍ୱାବସୁ ଏବଂ ବିଦ୍ୟାପତି। ଏବଂ ଯେତେବେଳେ ବିଦ୍ୟାପତି ପ୍ରସାଦ ପାଇ ରାତ୍ରରେ ବିଶ୍ରାମ କରି ବାହାରିଲେ ଅବନ୍ତୀ ନଗରକୁ, ସେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ବିଶ୍ୱାବସୁଙ୍କୁ ବିଦ୍ୟାପତି କହୁଛନ୍ତି, ହେ ବିଶ୍ୱାବସୁ, ଆର୍ଯ୍ୟ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ, ହେ ପରମ ବୈଷ୍ଣବ, ହେ ପରମ ଭକ୍ତ, ହେ ପରମ ସାଧୁ ବିଶ୍ୱାବସୁ, ଆପଣ ମୁଁ ତ ଯିବି ଅବନ୍ତୀ ନଗରକୁ, ଯେ ମୁଁ କ'ଣ ନେଇକରି ଯିବି? ମୁଁ ଅବନ୍ତୀ ନଗରେ ଯାଇ ପହଞ୍ଚିବି, କ'ଣ କରିବି ଯାଇ ସେଠି, କ'ଣ ପରିଚୟ ଦେବି, କି ଉପଚାର ଦେବି, କ'ଣ କହିବି, କିପରି ପ୍ରମାଣ ଦେବି ଯେ ମୁଁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇଥିଲି, ପୁରୁଷୋତ୍ତମଙ୍କୁ ଦର୍ଶନ କଲି, ମୁଁ କ'ଣ? କାହିଁକିନା ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଅନନ୍ୟ ଗୋପିତ ସ୍ଥାନ ଇଏ। ତେଣୁ ସେଠି ବିଶ୍ୱାବସୁ ବିଦ୍ୟାପତିଙ୍କର ହାତରେ ଦୁଇଟି ଜିନିଷ ଦେଇଥିଲେ। ଗୋଟିଏ ମାଳା ପ୍ରଦାନ କଲେ, ମାଳା ମୁକୁନ୍ଦ ଶିରସାମ ନୁପୁମ ପ୍ରମୋଦ। ମାଳା ଏପଟେ ଦେଖୁଛନ୍ତି ଆପଣ କ'ଣ ନା ସ୍ୱର୍ଣ୍ଣ ମାର୍ଜନୀ, ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଲନ୍ତି ରଥ ପହରି, ତିନି ପରିକ୍ରମା କରି ଅବତରଣ। ଜଗନ୍ନାଥ ରଥ ଚାର ଅତିକ୍ରମୀ ଭୂପ୍ରବର, ଯଥାବିଧି ଉପଚାର କ୍ରମ ସାରିଣ ଗୁରୁ। ତେଣୁ ମହାପ୍ରଭୁ ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ, ତା ଦର୍ପଦଳନ ରଥର ରାଜା ଦିବ୍ୟସିଂହ ଦେବ, ଯେ କି ଗଜପତି ମହାରାଜାଙ୍କର, ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେବା କରୁଛନ୍ତି, ଏ ଛେରା ପହରା ଦେଖୁଛନ୍ତି। ଏବଂ କଥା ରହିଛି ଏଠି ଯେ ଯେତେବେଳେ ବିଦ୍ୟାପତି ଚାହିଁଲେ ମୁଁ କ'ଣ ନେଇକରି ଯିବି, କି ପ୍ରମାଣ ଦେବି ମୋ ରାଜାଙ୍କୁ, ରାଜା ଉପବାସରେ ରହିଛନ୍ତି, ପ୍ରାଣୀ ଗ୍ରହଣ କରୁନାହାନ୍ତି, ମୋତେ ଅନେଇ ରହିଛନ୍ତି, ବିଚଳିତ ହେଲେଣି। ବିଶ୍ୱାବସୁ ଗୋଟିଏ ପବିତ୍ର ମାଳାକୁ ପ୍ରଦାନ କଲେ। କହିଲେ, ହେ ବିଦ୍ୟାପତି, ହେ ଜାତି ଶ୍ରେଷ୍ଠ, ହେ କୁଳଶ୍ରେଷ୍ଠ ବ୍ରାହ୍ମଣ, ମୋ ପାଖରେ ତ କିଛି ନାହିଁ, ଏ ମାଳ ମହାପ୍ରସାଦ ଟିକେ ନେଇକିରି ଯାଇଥ। ମାଳା ମୁକୁନ୍ଦ ଶିରସାମ ନୁପୁମ ପ୍ରମୋଦ, ଲାଭାଧରୀ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧାମ ଅନ୍ଧୀକୃତାଲିନ ଚୟାಂ ପବନ ପ୍ରସାରୀ, ଗନ୍ଧ ପ୍ରଣାଶିତ ଜଗତ କଳୁଷୋ ନମାମି, ଗନ୍ଧ ପ୍ରଣାଶିତ ଜଗତ କଳୁଷୋ ନମାମି। ସେଇ ମାଳା, ଅଧର ଚୁମ୍ବିତ ମାଳାକୁ ପ୍ରଦାନ କଲେ। କହିଲେ, ହେ ବିଦ୍ୟାପତି, ତମ ରାଜାଙ୍କ ପାଖକୁ ଏଇ ମାଳା ପ୍ରସାଦଟିଏ ନେଇକରି ଯାଅ, ଏଇ ମାଳାଟି ପାଇଗଲେ ହିଁ ସେ ଜାଣିପାରିବେ ତୁମେ ଦର୍ଶନ କରିଛ କି ନ କରିଛ। ମୁଁ ପୂର୍ବରୁ କହିଛି, ଏ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ ହେଉଛନ୍ତି ଏ ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳା। ଯୋଉ ମାଳା ଗଲେ ହିଁ ରଥ ଅନୁକୂଳ ହୋଇଥାଏ, ଯେଉଁ ମାଳା ଗଲେ ହିଁ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥାଏ। ଯେଉଁ ମାଳା ପାଇଲେ ନୃସିଂହ ଆବିର୍ଭାବ ହୁଅନ୍ତି, ଯେଉଁ ମାଳା ପାଇଲେ କୃଷ୍ଣ ଆବିର୍ଭାବ ହୁଅନ୍ତି। ବିନା ଆଜ୍ଞା ମାଳରେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ପର୍ବ ପର୍ବାଣୀ ଉତ୍ସବ ଅନୁଷ୍ଠିତ ହୋଇନଥାଏ। ସେଇ ମାଳା ହିଁ, ସେଇ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ସେ ପବିତ୍ର ମାଳାକୁ ଧାରଣ କରି, ସେ ମହାପ୍ରସାଦକୁ ଧାରଣ କରି ଅବନ୍ତୀ ସେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନଙ୍କୁ ସ୍ମରଣ କରି, ମନ ଭିତରେ ପ୍ରଣବ ପୁରୁଷଙ୍କୁ ସ୍ମରଣ କରି କରି ଯାତ୍ରା ଆରମ୍ଭ କଲେ ଅବନ୍ତୀ ନଗରକୁ। ଅବନ୍ତୀ ନଗରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ବିଦ୍ୟାପତି, ସେତେବେଳେ ପାଇକ ଗଣମାନେ ଯାଇ ପହଞ୍ଚିଗଲେ। କହିଲେ, ହେ ରାଜନ, ହେ ରାଜନ, ଆପଣଙ୍କର କୂଳ ପୁରୋହିତ ବିଦ୍ୟାପତି ଆଗମନ କରୁଛନ୍ତି। ଉତ୍ସାହରେ ଦୌଡ଼ି ଆସିଲେ ରାଜବାଟୀରୁ। କହିଲେ, କ'ଣ ଆଣିଛ ମୋ ପାଇଁ? କ'ଣ ତମେ ଦର୍ଶନ କଲ? ନା, କୁତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ହେ ରାଜନ, କ'ଣ କହିବି ଆପଣଙ୍କୁ ମୁଁ ଆଉ? ମୁଁ ଯୋଉ ବାଟ ଦେଇ ଗଲି, ଯୋଉ କଷ୍ଟରେ ଗଲି, ଯୋଉ ପୃଥିବ୍ୟାମ ଗୋପିତମ ସ୍ଥାନମ, ସେ ଅତ୍ୟନ୍ତ ଗହନ ରାସ୍ତା, ଅତ୍ୟନ୍ତ ଗୋପନୀୟ ସ୍ଥାନକୁ ସେ ପୁରୁଷୋତ୍ତମଙ୍କର, ସେ ଜଗନ୍ନାଥଙ୍କର ଅପାର କୃପା, ଅପାର ଦୟା, ଅପାର କରୁଣାରୁ ତା ସମ୍ଭବ ନା ମୁଁ କେମିତି ଜାଣିବି? ସେ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ସେ ମୁକୁନ୍ଦଙ୍କର ସେଇ ଅଧର ଚୁମ୍ବିତ ମାଳାଟିକି ପ୍ରଦାନ କରିଛନ୍ତି ପ୍ରଥମେ ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ହସ୍ତରେ। ଏତେ ଦିନ ଅତିକ୍ରମ କରି ଗଲା ପରେ ମଧ୍ୟ ସେ ମାଳା ମଉଳି ନଥିଲା, ଉଜ୍ଜୀବିତ ଥିଲା। ତାର ଗନ୍ଧ ସମଗ୍ର ଅବନ୍ତୀ ନଗରକୁ ପ୍ରସାର ହେଉଥିଲା। ସେଇ ମାଳାକୁ ଧାରଣ କରି ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଜାଣିପାରିଲେ, ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ ମହାନ ପ୍ରଧାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ଯତ୍ର ସାକ୍ଷାତ ଜଗନ୍ନାଥ, ଯେଉଁଠାରେ ସ୍ୱୟଂ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ସ୍ୱୟଂ ପରମ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ। ମହାପ୍ରଭୁଙ୍କର ଏ ଅପାର ମହିମା କଥା ରହିଗଲା ଅଧାରେ, ଆଉ ଶୁଣିବା ଆଉ ପରବର୍ତ୍ତୀ ସମୟରେ ଶ୍ରବଣ କରିବା, ପୂର୍ଣ୍ଣାଙ୍ଗ କରିବା। ଏ ପୂର୍ଣ୍ଣାଙ୍ଗ ନହେଲେ ଏ କାର୍ଯ୍ୟର ସଫଳତା ମିଳିନଥାଏ। ମହାପ୍ରଭୁଙ୍କର ସେଇ ପବିତ୍ର ମୁକୁନ୍ଦଙ୍କର ସେଇ ପବିତ୍ର ଅଧର ଚୁମ୍ବିତ ମାଳା ଯାଇ ପହଞ୍ଚିଛନ୍ତି ଅବନ୍ତୀ ନଗରରେ, ହୃଦୟରେ ଲଗେଇ ଦେଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। କୁତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ତାପରେ ଅୟମାରମ୍ଭ କରିଛନ୍ତି ଯାତ୍ରା କରିବା ନୀଳାଚ ବା ପୁରୁଷୋତ୍ତମ କ୍ଷେତ୍ରାଭିମୁଖୀ। ବର୍ତ୍ତମାନ ମହାପ୍ରଭୁ ଦର୍ପ ତିନି ରଥର ଦୁଇ ରଥର ଛେରା ପହରା ସରି ଦର୍ପଦଳନ ରଥର ଛେରା ପହରା ଅନ୍ତିମ ପର୍ଯ୍ୟାୟରେ, ତାଳଧ୍ୱଜ ରଥର ନନ୍ଦିଘୋଷ ରଥର ଚାର ଫିଟା ହେଲାଣି, ଘୋଡ଼ା ଯୋଛା ଯିବେ, ଦଉଡ଼ି ଲାଗିବ, ଯାଉ ରଥ ଯାଉ, ବଳଗଣ୍ଡିଠି ଥାଉ, ଗୁଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ଟାଉ ଟାଉ କରି ଖାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ପରବର୍ତ୍ତୀ ଧାରା ବିବରଣୀ। ଜୟ।